ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ଦୈନନ୍ଦିନ ଜୀବନ ବହିର ପୂର୍ବ ପାଠ ଗୁଡ଼ିକ ଆମେ ଆଲୋଚନା କରିଥିଲେ। ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ଆଜି ଦୈନନ୍ଦିନ ଜୀବନ ବହିର ଷଷ୍ଠ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ପିଲାମାନେ, ଆଲୋଚନା କରିବା। ଷଷ୍ଠ ପାଠର ନାମ ହେଲା ଭକ୍ତି। ଆମେ କାହାକୁ ଭକ୍ତି କରିବା ଉଚିତ? ଆମେ ପିତା ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଆମେ ପିତା ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଆମେ ବାପା ମା ଏବଂ ଆମଠାରୁ ବୟସରେ ବଡ଼ମାନଙ୍କୁ ଭକ୍ତି କରିବା। ଭକ୍ତି କରିବା ଦ୍ୱାରା ଆମର କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମର ଆଶୀର୍ବାଦ ଲାଭ ହୁଏ। ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରନ୍ତି? ଭକ୍ତି ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରନ୍ତି? ଭକ୍ତି ଦ୍ୱାରା ବାପା ମା ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା ଦ୍ୱାରା ବାପା ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ପୁଣି ଥରେ ଆମେ ଅଭ୍ୟାସ କରିବା। ଆମେ କାହାକୁ ଭକ୍ତି କରିବା ଉଚିତ? ଆମେ ପିତା ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଆମେ ବାପା ମା ଏବଂ ଆମଠାରୁ ବୟସରେ ବଡ଼ମାନଙ୍କୁ ଭକ୍ତି କରିବା ଉଚିତ। ଭକ୍ତି କରିବା ଦ୍ୱାରା ଆମର କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି କରିବା ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରନ୍ତି? ଭକ୍ତି କରିବା ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରନ୍ତି? ଭକ୍ତି କରିବା ଦ୍ୱାରା ବାପା ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା ଦ୍ୱାରା ବାପା ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ପୁଣି ଥରେ ଆମେ ଅଭ୍ୟାସ କରିବା। ଆମେ କାହାକୁ ଭକ୍ତି କରିବା ଉଚିତ? ଆମେ ପିତା ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଆମେ ବାପା ମା ଏବଂ ଆମଠାରୁ ବୟସରେ ବଡ଼ମାନଙ୍କୁ ଭକ୍ତି କରିବା ଉଚିତ। ଭକ୍ତି କରିବା ଦ୍ୱାରା ଆମର କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ଆମ ହୃଦୟରୁ ଜାତ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ଆମ ହୃଦୟରୁ ଜାତ ହୁଏ।
ଭକ୍ତି କରିବା ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରନ୍ତି? ଭକ୍ତି କରିବା ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରନ୍ତି? ଭକ୍ତି କରିବା ଦ୍ୱାରା ବାପା, ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା ଦ୍ୱାରା ବାପା, ମା ଏବଂ ସମସ୍ତ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଆମେ ସବୁବେଳେ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଚାଲ ପିଲାମାନେ, ଆମେ ପୁଣି ଥରେ ଅଭ୍ୟାସ କରିବା। ଆମେ କାହାକୁ ଭକ୍ତି କରିବା ଉଚିତ? ଆମେ କାହାକୁ ଭକ୍ତି କରିବା ଉଚିତ? ଆମେ ପିତା ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଆମେ ପିତା ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଆମେ ବାପା, ମା ଏବଂ ଆମଠାରୁ ବୟସରେ ବଡ଼ମାନଙ୍କୁ ଭକ୍ତି କରିବା ଉଚିତ। ଆମେ ବାପା, ମା ଏବଂ ଆମଠାରୁ ବୟସରେ ବଡ଼ମାନଙ୍କୁ ଭକ୍ତି କରିବା ଉଚିତ। ଭକ୍ତି କରିବା ଦ୍ୱାରା ଆମର କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କରିବା ଦ୍ୱାରା ଆମକୁ କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ଆମ ହୃଦୟରୁ ଜାତ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ଆମ ହୃଦୟରୁ ଜାତ ହୁଏ। ଭକ୍ତି ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରନ୍ତି? ଭକ୍ତି କରିବା ଦ୍ୱାରା ବାପା, ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା ଦ୍ୱାରା ବାପା, ମା ଏବଂ ସମସ୍ତ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା ଦ୍ୱାରା ବାପା, ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଘରେ ବାରମ୍ବାର ଅଭ୍ୟାସ କରିବା। ନମସ୍କାର।